ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ନୂଆ ନୂତନ ଭିଡ଼ିଓକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର କିଛି ନୂଆ କାମ ବିଷୟରେ, ଯେଉଁଟାକି ମୁଁ ଆପଣଙ୍କୁ ଖାଲି ଦେଖିଥିଲି ପୂର୍ବରୁ କାଠ ଦେଖିଥିଲି। ୟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆଲୁମିନିୟମ ୱାର୍କ ହେଉଛି। ଆମର ଏଠି ଆଲୁମିନିୟମ ଗେଟ୍ ହେଇଗଲା, ସ୍ଲାଇଡ଼ିଂ ଡୋର୍ସ ହେଇଗଲା, ଆଲୁମିନିୟମ ୱାର୍କ ଯେତେ ସବୁ ହେଉଛି। ତ ଏଠି କାମ ହେଉଛି, ସେ ମିସ୍ତ୍ରୀ ଭାଇ ଟିକେ ମୁହଁ ଲୁଚି ଦେଉଛନ୍ତି, କାହିଁକିନା ସେ କ୍ୟାମେରାକୁ ଏତେ ବି ଆସନ୍ତିନି। ତ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆଲୁମିନିୟମ ୱାର୍କ ହେଉଛି। ଏଇଟା ଗୋଟେ ସ୍ଲାଇଡ଼ିଂ ଡୋର୍ସର ତାର କାମ ଚାଲିଛି ଏଠି। ଆଉ ଏଠି ଆମର ବଲ୍କ କ୍ୱାଣ୍ଟିଟିରେ ହିଁ କାମ ହେଉଛି। ଆପଣ ଦେଖିପାରିବେ କେତେ ବଲ୍କ କ୍ୱାଣ୍ଟିଟିରେ କାମ ହେଉଛି। ଆଉ ଏଇ ତାପରେ ସେପଟେ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ମାଲ କେତେ ସାରା ଥକା ହେଇଛି। ତ ଆମର ଡେଲି ରୁଟିନରେ ସ୍ଲାଇଡ଼ିଂ ଗେଟ୍, ସ୍ଲାଇଡ଼ିଂ କାମ ହେଉଛି, ୱିଥ୍ ଉଡ଼େନ୍ କାମ, ଉଡ଼େନ୍ ଗେଟ୍ ବଗେରା ହେଇଗଲା, ଯେଉଁ ଡୋର୍ସ, ପଲଙ୍କ, ଆଲନା, ଏସବୁ କାମ ବି ଆମର ହେଉଛି ଏଠି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରେ। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଭଳି କ'ଣ। ୟା ପରେ ଆଲୁମିନିୟମ କାମ ବି ଆମର ଏଠି ହେଉଛି। ମାନେ ଏଟା ତ ଗଲା ଭୁଲ ହେଲା, ଏଟା ଆଲୁମିନିୟମ କାମ ହେଲେ ଆମର ଷ୍ଟିଲ୍ କାମ ବି ହେଉଛି। ମୁଁ ଆପଣଙ୍କୁ ଦେଖେଇବି ଷ୍ଟିଲ୍ ଗେଟ୍ ଭଳିଆ, ଷ୍ଟିଲ୍ ଗେଟ୍ ବି ଆମର ଏଠି ତିଆରି ହେଉଛି। ଷ୍ଟିଲ୍ରେ କେଉଁ ଭଳି କ'ଣ କାମ ହେଉଛି, ଷ୍ଟିଲ୍ ଗେଟ୍ ହେଇଗଲା, ଆପଣଙ୍କ ସିଢ଼ି ବଗେରା ହେଇଗଲା, ତିଆରି ହେଉଛି। ଇଏ ହେଉଛି ଆମର ଷ୍ଟିଲ୍ ଗେଟ୍ର କାମ ଚାଲିଛି, ଆପଣ ଦେଖିପାରୁଥିବେ। ତ ଇଏ ଷ୍ଟିଲ୍ର କିଛି ମାଲ ମେଟେରିଆଲ୍ ପଡ଼ିଛି। ତ ୟା ପରେ ମୁଁ ଆପଣଙ୍କୁ ଦେଖିବି ବଡ଼ ଗେଟ୍ ବି ତଳେ ଗୋଟେ ତିଆରି ଚାଲିଛି କିଭଳି, ଏଇଟା ଷ୍ଟାର୍ଟିଂ। ତ ମୁଁ ପରେ ଆପଣଙ୍କୁ ଦେଖେଇବି କି କେଉଁ ଭଳି ଭାବେ କ'ଣ ବଡ଼ ବଡ଼ କାମ ଆମର ଏଠି ଆସୁଛି। ୱିଥ୍ କାମ ପ୍ରପରଲି ଆମର ଏଠି କରାଯାଏ। ସମସ୍ତଙ୍କର ପ୍ରପରଲି ମିସ୍ତ୍ରୀ ଅଛନ୍ତି। କାଠରେ ଅଲଗା ମିସ୍ତ୍ରୀ, ସ୍ଲାଇଡ଼ିଂ ଯେଉଁ ଆଲୁମିନିୟମରେ ଅଲଗା ମିସ୍ତ୍ରୀ, ତାପରେ ଯେଉଁ ବହୁତ ସାରା ସବୁ ଅଲଗା ଅଲଗା ମିସ୍ତ୍ରୀ ଆମର ଏଠି ଅଛନ୍ତି। ଆପଣଙ୍କୁ ତାପରେ ଫର୍ଣ୍ଣିଚର ବଗେରା ଯେଉଁ କାମ ହେଉଛି, ୱିଥ୍ ପ୍ଲାଇଉଡ଼ କାମ ହେଉଛି, ଅଫିସିଆଲି ଯେଉଁଗୁଡ଼ାକ ପ୍ଲାଇ କାମ, ତ ତା ପାଇଁ ବି ସବୁ ଅଲଗା ଅଲଗା ମିସ୍ତ୍ରୀ ଅଛନ୍ତି। ସମସ୍ତେ ଆମର ଏଠି ଅଲଗା ଅଲଗା ମିସ୍ତ୍ରୀ, ୱିଥ୍ ବହୁତ ଟ୍ରେଣ୍ଡ ମିସ୍ତ୍ରୀ ଆମେ ଏଠି ରଖିଛୁ, କାହିଁକିନା ପ୍ରପର କାମ କଷ୍ଟମରକୁ ମିଳିଲେ ହିଁ ଯାଇକି କଷ୍ଟମର ସାଟିସ୍ଫାକ୍ସନ୍ ହେଇ ଆମକୁ ସେକେଣ୍ଡ ଥରକୁ କାମ ବି ଦେବ। ତ ଆପଣ ବି କଣ୍ଟାକ୍ଟ କରିପାରିବେ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ। ସ୍କ୍ରିନ୍ରେ ନମ୍ବର ଆସୁଛି, ୱିଥ୍ ଡିସ୍କ୍ରିପ୍ସନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିବେ। ଇଏ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଗେଟ୍ର କାମ ଚାଲିଛି ଏବେ। ଉପରେ ଜଣେ ମିସ୍ତ୍ରୀ କାମ କରୁଥିଲେ, ଏବେ ଏଠି ଦୁଇ ଜଣ ମିସ୍ତ୍ରୀ କାମ କରୁଛନ୍ତି। ଏଇଟା ବହୁତ ବଡ଼ ଗେଟ୍ର କାମ ହେଉଛି। ତ ଆପଣ ଦେଖିପାରୁଥିବେ କେଉଁ ଭଳି ଭଳି କାମ ଚାଲିଛି ଆମର ଏଇଟା। ଏବେ ତ ଦେଖିପାରିବେ କିଭଳି ଏବେ ଗେଟ୍ଟା ତିଆରି ହେଲା ପରେ ମୁଁ ଆପଣ ଫୁଲ୍ ଦେଖିପାରିବି। ଏବେ ମୁଁ ତାପରେ ଛାତ ଉପରେ ନେଇଯାଉଛି। ସେ ଗେଟ୍ଟା ଯେଉଁଟା ଦେଖେଇଲି ଷ୍ଟାର୍ଟିଂ ହେଲା, ତ ସେଇଟା ଏବେ ଫିଟିଂ ବି ସାୟଦ ସରିଗଲାଣି, ଅଧା ଫିଟିଂ ହେଇସାରିଛି, ଫୁଲ୍ ଫିଟିଂ ସରିସାରିଛି ଅଲରେଡ଼ି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଫୁଲ୍ ନାହିଁ, ଗେଟ୍ ଫିଟିଂ ଅଲରେଡ଼ି ସରିଗଲାଣି। ସେଠି ଗୋଟେ ଗେଟ୍ ତିଆରି ହେଇକି ଡାଇରେକ୍ଟ ସାରିଛି। ଏଇଟା ଦୁଇ ଝାଲିଆ ଗେଟ୍ ତିଆରି ହେଇଛି, ଆପଣ ଦେଖିପାରିବେ। ତଳେ ଯେଉଁ ଗେଟ୍ଟା ପଡ଼ିଛି, ତାର ଆଉ ଟିକେ କାମ ବାକି ଅଛି, ନହେଲେ ଗେଟ୍ କାମ ସମ୍ପୂର୍ଣ୍ଣ ଆମର ଏଠି ସରିଯାଇଛି ଅଲରେଡ଼ି। ଯାଇ ଖାଲି ଜଷ୍ଟ କଷ୍ଟମର ଘରେ ହିଁ ଲଗାଇବ। ମୁଁ ଆପଣମାନଙ୍କୁ ୟା ପରେ back to back customer review ବି ଦେବି, କେଉଁ ଭଳି ଭାବେ କଷ୍ଟମର କହୁଛନ୍ତି କି କ'ଣ କହୁଛନ୍ତି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର ବିଷୟରେ। ତ ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସେ ଭିଡ଼ିଓ ମଧ୍ୟ ଦେମି, କାହିଁକିନା ଆପଣମାନଙ୍କୁ ଜଣାପଡ଼ିବ ଯେ କଷ୍ଟମର କେଉଁଭଳି କ'ଣ କହୁଛନ୍ତି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରକୁ। ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖେଇବି। ଆପଣ ଏବେ ଦେଖିନିଅନ୍ତୁ ଯେ ଆମର କେଉଁ କେଉଁ ନୂଆ ନୂଆ କାମ ହେଉଛି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚର। ଫାଷ୍ଟ ତ କାମ ହେଲା କି ଆମର ଉଡ଼୍ କାମ, ଯେଉଁଟାକି ଫର୍ଣ୍ଣିଚର ୱାର୍କ ହେଉଛି। ତାପରେ ଆଲୁମିନିୟମ କାମ ହେଉଛି। ତାପରେ ଏଇଟା ଷ୍ଟିଲ୍ କାମ ହେଉଛି, ୱିଥ୍ ଆମର ପ୍ଲାଇଉଡ଼ କାମ ହୁଏ, ଯେଉଁଟାକି ଅଫିସ୍ ହେଇଗଲା, ଯେଉଁ ବଡ଼ ବଡ଼ ହାଉସ୍ ହେଇଗଲା, ତାପରେ ଟିଭି ୟୁନିଟ୍ କାମ, ବହୁତ ସାରା କାମ ହେଉଛି। ତ ଆପଣ ବି କାମ କରିପାରିବେ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର।